ମୋତେ ମନେ ଅଛି ଯେତେବେଳେ ମୋ ଦୁପଟ୍ଟା ଟାଣିଥିଲା, ମୁଁ ଆଜ୍ଞା ଆପଣଙ୍କୁ କେମିତି ବୁଝେଇବି, ମୁଁ ସେତେବେଳେ ମାନେ 2 ଘଣ୍ଟା ସାୱାରରେ ବସିକି ଗାଧେଇଥିଲି, ମୋତେ ଭଲ ଲାଗିନଥିଲା। ଆମ ସୋସାଇଟିରେ ଗୋଟେ ଝିଅ ହେବା it's very difficult. ଲୋକ ଆପଣଙ୍କୁ ଆଙ୍ଗୁଠି ଦେଖେଇବା ପାଇଁ ସବୁବେଳେ ପଳେଇ ଆସିବେ।
ବାପା, ମା, ଭାଇ ଆଉ ଭଉଣୀ, ଗୋଟିଏ ଛୋଟ ପରିବାର। ଆଉ ସେଇ ଛୋଟ ପରିବାରର ଛୋଟ ଝିଅଟେ ହଠାତ୍ ସ୍ୱପ୍ନ ଦେଖେ ବଡ଼ ହେଲେ କିଛି ବଡ଼ କରିବା ପାଇଁ। କୁହାଯାଏ ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ବାଟ ତ ମିଳିଗଲା ତାଙ୍କୁ, କିନ୍ତୁ ସେ ବାଟ କିଛି ସହଜ ନଥିଲା। ବହୁତ ସାରା କଷ୍ଟ ସହିବାକୁ ପଡ଼ୁଥିଲା ତାଙ୍କୁ, ବହୁତ ସାରା ଯନ୍ତ୍ରଣା ସହିବାକୁ ପଡ଼ୁଥିଲା। ବେଳେବେଳେ ଏମିତି ଲାଗୁଥିଲା ବାଟ ବଦଳେଇ ଦେବି କି, କିନ୍ତୁ ନାଇଁ ନାଇଁ, ଯଦି ବଦଳେଇବାର ଥାନ୍ତା ତାହେଲେ ଏତେ ବାଟ ପର୍ଯ୍ୟନ୍ତ ଆସୁଥିଲି କାହିଁକି? ଜୀବନର ଯେତେ ଝଡ଼ ଝଞ୍ଜା ବାଧାବିଘ୍ନ ଆସିଲେ ବି ନିଜ ସ୍ୱପ୍ନ ସହିତ କମ୍ପ୍ରମାଇଜ୍ କରିବିନି। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ନିଜର ସ୍ୱପ୍ନ ଭରା କାହାଣୀ ନେଇ ଆମ ଷ୍ଟୁଡ଼ିଓକୁ ଆସିଛନ୍ତି ସେଦିନର ସେଇ ଛୋଟ ପରିବାରର ସାନ ଝିଅ ବିନ୍ଦୁଜା ଉପାଧ୍ୟାୟ। ତାହେଲେ ଚାଲନ୍ତୁ ଶୁଣିବା ତାଙ୍କ ଜୀବନରେ ଘଟିଯାଇଥିବା ଘଟଣା ଦୁର୍ଘଟଣାର ପୁରା କାହାଣୀ। ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ମୋ ମୁହଁରୁ ମୋ କାହାଣୀ, ଦ କମନ୍ ମ୍ୟାନ୍ ଶୋ।
ନମସ୍କାର, ମୁଁ ବିନ୍ଦୁଜା ଉପାଧ୍ୟାୟ, ଗୋଟେ ସାଧାରଣ ଲୋକ। ଆଉ ମୋ ଜନ୍ମ କାହାଣୀ ଆରମ୍ଭ ହୋଇଥିଲା 1999ରେ। ମୋ ଜନ୍ମ ହେଇଥିଲା 25th August 1999। କହିବାକୁ ଗଲେ ମୁଁ ଆମ୍ବୁଲାନ୍ସରେ ଜନ୍ମ ହେଇଥିଲି ବିନ୍ଦୁସାଗର ପାଖରେ। ଆଉ ସେଇଠି ସେଥିପାଇଁ ମୋ ନାଁଟା ଯେଉଁ ମାନେ ହେଉଛି ବିନ୍ଦୁଜା, ସେଇଟା ବି ପଡ଼ିଲା ସେଇ ଜାଗାରୁ ହିଁ। ଯେତେବେଳେ ମୁଁ ଜନ୍ମ ହେଲି ଆମ୍ବୁଲାନ୍ସରେ ବିନ୍ଦୁସାଗର ପାଖରେ, ତ ବିନ୍ଦୁସାଗରର ବିନ୍ଦୁ ଆସିଲା, ଆଉ ତା ବିନ୍ଦୁସାଗର ଠିକ୍ ସାମ୍ନାରେ ଗୋଟେ ଦେବୀଙ୍କ ମନ୍ଦିର ଅଛି, ଆଉ ମାଆଙ୍କୁ ସାଂସ୍କ୍ରିଟରେ ଯା କୁହନ୍ତି, ତ ସେଥିପାଇଁ ନାଁ ହେଲା ବିନ୍ଦୁଜା, ଯେଉଁଟା ମୋ ବାବା ମୋ ନାଁ ରଖିଥିଲେ। ମେନ୍ ମୋ ଲାଇଫ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍ ଯାହାକୁ କହିବି ଯଦି, ସେ ହେଉଛନ୍ତି ମୋ ବାବା। He is the one ଯିଏ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଆଗକୁ ସବୁ ଜିନିଷରେ ସାହସ ଦେଇଛନ୍ତି। ଯେହେତୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଥିଲା ଗୋଟେ ଆର୍ମି ବ୍ୟାକଗ୍ରାଉଣ୍ଡରୁ ସେ ଆସିଥିଲେ, ତା ସହିତ ଗୋଟେ ପୁରୋହିତ ଫ୍ୟାମିଲିରେ ମୁଁ ଯେଉଁଠି ଜନ୍ମ ହେଇଛି, ମୋତେ ଟିଚିଙ୍ଗସ୍, ଆପଣଙ୍କର ସଂସ୍କାର, ବେଦସ୍, ତାପରେ ଆଗକୁ ଲଢ଼ିବାର ଶକ୍ତି ସବୁ ମୋତେ ଯେଉଁଠୁ ମିଳୁଛି ବାବାଙ୍କଠୁ ମିଳୁଛି। ଆଉ ତାପରେ ଯେଉଁ କେୟାରଟା ଯେଉଁ ଥାଏ ଗୋଟେ ଆକ୍ଚୁଆଲି ଯେଉଁ ମାଆର ଟିପିକାଲ ହିନ୍ଦୁ ଫ୍ୟାମିଲିରୁ ଯେଉଁ ବିଲଙ୍ଗ କରେ ମୁଁ, ଟିପିକାଲ ଇଣ୍ଡିଆନ୍ ମଦରର ଯେଉଁ କେୟାର ଥାଏ ସେଇଟା ମୋତେ ମିଳିଛି। ତାପରେ ସ୍କୁଲିଂ ମୁଭ୍ ଅନ୍ କରିବା, ଯେତେବେଳେ ସ୍କୁଲିଂ ମୋର ହେଲା DAV unit 8ରୁ ସ୍କୁଲିଂ ହେଲା। ସେଇଠୁ ଆକ୍ଚୁଆଲି DAV ଛୋଟବେଳୁ ହିଁ ମୋତେ ଗୋଟେ ଅପରଚ୍ୟୁନିଟି ଆସିଥିଲା। ଯେତେବେଳେ ମୁଁ 11thରେ ଥିଲି, ବାଇ ଗଡ଼୍ ଗ୍ରେସ୍ ମୋତେ ଗୋଟେ ଅପରଚ୍ୟୁନିଟି ଆସିଥିଲା ଟେଲିଗ୍ରାଫ ନ୍ୟୁଜ୍ ପେପରରେ କାମ କରିବାର ଆଜ୍ ଅ ଇଣ୍ଟର୍ନ ରାଇଟର। ତ ସେଇଠୁ ମୁଁ କଣ୍ଟିନ୍ୟୁ କରିଥିଲି, ମୋର ଜର୍ଣ୍ଣିଟାକୁ ଆରମ୍ଭ କରିଥିଲି। ସେ ଲାଇଫ୍ଟା କହିବାକୁ ଗଲେ ବହୁତ ଭଲ ୱଣ୍ଡରଫୁଲ୍ ଜର୍ଣ୍ଣି ଥିଲା। ସେଇଠୁ ସିଏ ମୋତେ ମାନେ ଆର୍ଟିକଲ୍ସ ଲେଖିବା ଥିଲା ସେଥିରେ। ତାପରେ ମେନ୍ ଜିନିଷ ଥିଲା ଇଣ୍ଟର୍ନସିପ୍ ଯେତେବେଳେ ହେଉଥିଲା ଆମ ଘରେ, ମୋ ମାମା ଟୋଟାଲି ରାଜି ନଥିଲେ, because ଆମେ ବିଲଙ୍ଗ କରୁଛୁ ଉତ୍ତରପ୍ରଦେଶର, ଆଉ ସେଇଠି ମାନେ ଏତେ ବି ଇମ୍ପୋର୍ଟାନ୍ସ ଦିଆଯାଏନି, ଯେଉଁଟା କୁହାଯାଏ କି ଝିଅମାନେ ଟିକେ ମାନେ କ'ଣ ନର୍ମାଲ ଇଦର ବ୍ୟାଙ୍କିଂ ପ୍ରଫେସନରେ ନହେଲେ ଟିଚିଂ ପ୍ରଫେସନରେ ହେବା କଥା। But it was my father ଯିଏ ମୋତେ ବହୁତ ଷ୍ଟ୍ରେନ୍ଥ ଦେଲେ, ନାଇଁ ତୁ କରିବୁ, ତୁ ଜର୍ଣ୍ଣାଲିଷ୍ଟ ହବୁ, ତୁ ଗୋଟେ କ୍ରାଇମ୍ ଜର୍ଣ୍ଣାଲିଷ୍ଟ ହବୁ, ଆ ପାଇଁ ମୋତେ ମୋଟିଭେଟ୍ କଲେ। ତାପଠୁ ମୋର ସେଇଠୁ ଜର୍ଣ୍ଣିଟା ଆରମ୍ଭ ହେଲା। ଲାଇଫ୍ ଦେଖନ୍ତୁ, ସମସ୍ତଙ୍କର ଲାଇଫ୍ ବହୁତ ଭଲ, ବହୁତ ଭଗବାନ ବହୁତ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, କିନ୍ତୁ ମୁଁ ଯାହା ଭାବେ ଗୋଟେ ନାରୀର ଲାଇଫ୍, ଗୋଟେ ଝିଅର ଲାଇଫ୍ ବହୁତ ଷ୍ଟ୍ରଗଲ୍ ଭିତରେ କଟିଥାଏ, ଯେଉଁଟାକି ମୋର ବି କଟିଛି। ଆଉ ମୁଁ ଇନ୍ସପାୟାର କରିବାକୁ ଚାହିଁବି ଯେତିକ ଲୋକ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ସ୍ପେଶାଲି ଝିଅମାନେ, ସେମାନେ ଯଦି କିଛି ମୋତେ ଦେଖିଲେ ଯଦି ତାଙ୍କୁ ଇନ୍ସପିରେସନ୍ ମିଳିପାରିବ ତାହେଲେ। ତ ମୋର ବେସିକାଲି ମୁଁ ଗୋଟେ ଝିଅ, ଅବଶ୍ୟ ମୋର ଷ୍ଟ୍ରଗଲ୍ ପିରିୟଡ଼ଟା ଅଧିକ ରହିଛି ଯେତେବେଳେ ମୋତେ ଆମର ଯେଉଁ ମେନ୍ଷ୍ଟ୍ରୁଏସନ୍ ସାଇକେଲ୍ ଆସେ, ସେଇ ଜିନିଷ ଉପରକୁ ଟିକେ ପାର୍ଟକୁ ଯିବାକୁ ଚାହିଁବି। ପିରିୟଡ଼୍ସ ଯାହାକୁ ଆମେ କହୁ, ମେନ୍ଷ୍ଟ୍ରୁଏସନ୍ ସାଇକେଲ୍ ଯେତେବେଳେ ଆମେ ତାକୁ କହୁ, ବହୁତ ସାରା ଜିନିଷ ଆମକୁ ମାନେ କ'ଣ ଚଢ଼େଇ ଦିଆଯାଏ ଆମ ଉପରେ ଆଜ୍ ଅ ବର୍ଡନ୍, କି ତୁ ଏଇଟା ଛୁଇଁବୁନି, ଏଇଠି ଯିବୁନି, ସେଇଟା କରିବୁନି, ତୁ ଆଚାର ଛୁଇଁବୁନି, ଏଇଟା ଯିବୁନି। ଆଉ ଏଇ ଜିନିଷଟା ମୋ ସହିତ ବି ହେଇଛି, ଯେହେତୁ ମୁଁ ଗୋଟେ ୟୁପି ଫ୍ୟାମିଲିରୁ, ଟିପିକାଲ ହିନ୍ଦୁ ଆଣ୍ଡ ଇଣ୍ଡିଆନ୍ ଫ୍ୟାମିଲିରୁ ବିଲଙ୍ଗ କରିଛି, ମୋ ସହିତ ବି ସେଇ ଜିନିଷଟା ହେଇଛି। ଆଉ ମୁଁ ଯେତେବେଳେ କହୁଥିଲି, ଆଗରୁ ବି ମୁଁ କହୁଥିଲି, ମୁଁ ନିଜେ ନିଜ ଲୋକଙ୍କ ପାଇଁ ହିଁ ନିଜେ ବିରୋଧୀ ହେଇଯାଇଛି ଏଇସବୁ ଜିନିଷ ପାଇଁ। ତ ମୁଁ କେଉଁଠି ନା କେଉଁଠି ଏଇ ଜିନିଷଟାକୁ ବହୁତ ବୟକଟ୍ କରେ।
ସବୁ ଜିନିଷକୁ ମାନେ କି ଯଦି ମୁଁ ଗୋଟେ ନାରୀ ହେଇଛି, ଯଦି ମୁଁ 7 ଦିନ ବ୍ଲିଡ୍ କରିକି ରହିପାରୁଛି, ଯଦି ମୋତେ ଭଗବାନ ସେ କ୍ୟାପାସିଟି ଦେଇଛନ୍ତି, ସେ କ୍ୟାପାବିଲିଟି ଦେଇଛନ୍ତି କି 7 ଦିନ ମୋ ରକ୍ତ ମୋ ଦେହରୁ ଯାଇକି ମୁଁ ବଞ୍ଚିପାରିଛି, ତାହେଲେ ମୁଁ ଅପବିତ୍ର ନୁହଁ। ମୁଁ କହିବାକୁ ଗଲେ ମୋ ଭିତରେ କିଛି ଦୋଷ ନାହିଁ କି ମୁଁ କାହାକୁ ଛୁଇଁଦେଲେ କିଛି ହେଇଯିବନି।
ଆମ ସମାଜରେ ବହୁତ ସାରା ନାରୀମାନେ ନିର୍ଯାତନାର ଶିକାର ହୁଅନ୍ତି। ଏ ଖବର ଆମେ ଟିଭିରେ ଦେଖିଥାଉ, ନ୍ୟୁଜ୍ ପେପରରେ ପଢ଼ିଥାଉ। ତା ଭିତରୁ ବହୁତ ସାରା ସାମ୍ନାକୁ ଆସନ୍ତି, ଆଉ କିଛି ଲୋକଲଜ୍ଜା ଭୟରେ ସହିଯାଆନ୍ତି। ବିନ୍ଦୁଜାଙ୍କ ସହ ବି ସେମିତି ହେଇଥିଲା, କିନ୍ତୁ ବିନ୍ଦୁଜା ସହି ନଥିଲେ। ସେ ଅନୁଭବ କଲେ ତାଙ୍କ ଭଳିଆ ବହୁତ ସାରା ନାରୀମାନଙ୍କୁ ନିର୍ଯାତନା ଦେଉଥିବା ସୈତାନମାନଙ୍କୁ କେମିତି ଉପଯୁକ୍ତ ଦଣ୍ଡ ମିଳିବ, ସେଥିପାଇଁ ସେ ଆରମ୍ଭ କରିଥିଲେ ଅଭିଯାନ। କ'ଣ ଅଛି ପୁରା ଘଟଣା ଶୁଣିବା ତାଙ୍କ ମୁହଁରୁ।
ଏମିତି ବି ଟାଇମ୍ ଆସିଛି ଯେଉଁଥିରେ ଆଜ୍ ଅ ୱୁମେନ୍ ମାନେ ମୁଁ ବହୁତ ସାରା ପିରିୟଡ଼ରେ କହିବାକୁ ଗଲେ ମୋଲେଷ୍ଟେସନ୍ ହଉ କି ଆପଣଙ୍କର ଜବରଦସ୍ତିର ବି କୋଉଠି ନା କୋଉଠି ଶିକାର ହେଇଛି। ଏମିତିଆ ଲୋକ ସବୁ ଜାଗାରେ ଅଛନ୍ତି, କିନ୍ତୁ ଜିନିଷଟାକୁ ମୁଁ ଫାଇଟ୍ କରିଛି। ବହୁତ ସାରା ଇନସିଡେଣ୍ଟ ମୋତେ ଏବେ ବି ମନେ ପଡ଼ୁଛି, ଅଫିସିଆଲ ଇଏରେ ବି ଏମିତି ହେଇଛି, ଲୋକ ଏମିତି ଟଚ୍ କରିକି ଯାଇଛନ୍ତି। ଆଉ ଯେତେବେଳେ ମୁଁ ନିଜେ ଷ୍ଟାଣ୍ଡ କଲି କି ନାଇଁ, ମୁଁ ମୋ ଜିନିଷଟାକୁ ମୁଁ ନିଜେ ହିଁ ରହିବି, ନିଜେ ଲଢ଼ିବି, ମୋ ଲାଇଫଟା ମୁଁ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଗଢ଼ିବି, ମୋତେ ମାନେ ଯେତେବେଳେ ବାହାରିଲି ନିଜେ ସବୁ କରିବା ପାଇଁ, ତ ସେତେବେଳେ କ'ଣ ହେଲା, ମୋତେ ଏମିତି ବି ଟାଇମ୍ ଆସିଛି ଅଫିସରେ ଲୋକ ମିସବିହେଭ୍ କରିବେ, ଅଫିସରେ ଲୋକ ମାନେ ୱାର୍କ ଫିଲ୍ଡ ଟାଇମ୍ରେ ପିପଲ୍ ଟଚ୍ କରିବେ। ଆଉ ଏଇଟା ବହୁତ ମାନେ ଆକ୍ଚୁଆଲି ଏଇ ଜିନିଷଟା ଗୋଟେ ମେନ୍ ଜିନିଷ ହେଉଛି ଗୋଟେ ଝିଅ ହେବା ବହୁତ କଷ୍ଟ। ଯେତେବେଳେ ମୁଁ ବି ଜାଣିପାରେନି, ମୁଁ ସେ ଲୋକମାନଙ୍କୁ ବି ଆଜି ଏଇ ମାନେ କ'ଣ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, କାହିଁକି ତମେ ସେ ଯେଉଁ ଟିକେ ପ୍ଲେଜର୍ ପାଇଁ ଗୋଟେ ଝିଅଟାକୁ ଟଚ୍ କରିଦେଉଛ ନା, ସେ ଜିନିଷଟା ତା ଭିତରେ ରହିଯାଉଛି। ଏଇଟା ଆକ୍ସେପ୍ଟ କର, ତମର ବି ମା ହବ, ତମର ବି ଭଉଣୀ ହେବେ ଆଗକୁ, ଏମିତି କରନି। ତ ଏଇ ଫେଜ୍ଟା ବି ମୋ ଲାଇଫ୍ରେ ଆସିଛି ଯେତେବେଳେ ଲୋକ ଟଚ୍ କରିଛନ୍ତି, ମୁଁ ଫାଇଟ୍ କରିବାକୁ ବି ଚେଷ୍ଟା କରିଛି, ଏବେ ବି କରୁଛି। ବଟ୍ ଆମେ ଗୋଟେ ସୋସାଇଟିରେ ଅଛେ ଆଜ୍ଞା, ଯେଉଁଠି ଝିଅମାନେ ବାସ୍ ଆ ସବଜେକ୍ଟ ଅଫ୍ ଡମିନେସନ୍ ଆମକୁ ମାନେ କ'ଣ ଫିଲ୍ କରାଯାଏ। ଗୋଟେ ଗୋଟେ ଜାଗାରେ କିଛି ଖାତିର ହିଁ କରନ୍ତିନି। ବହୁତ ଜାଗାରେ ୱାର୍କ ରେ ବି ଆସିଲା କି ନାଇଁ, ତୁ ଝିଅ ଅଛୁ, ତୁ କ'ଣ କରିପାରିବୁ, ମେଲ୍ ରିପୋର୍ଟର୍ସକୁ ପଠା ହବ, ଇଏ କରାହବ। ତ ଏମିତି ନାହିଁ, ଝିଅମାନଙ୍କ ପାଖରେ ବି ସେ କ୍ୟାପାବିଲିଟି ଅଛି, ଝିଅମାନେ ବି ଷ୍ଟ୍ରଗଲ୍ କରିପାରିବେ। ତାଙ୍କର ବି ମାନେ ଗୋଟେ ଝିଅ ଯେତିକି କରିପାରିବ, ପୁଅ ସେତେ କରିପାରିବ ନାହିଁ। ବାସ୍ ଏଇ ଜିନିଷଟା ମୋତେ ଇନ୍ସପାୟାର କରିଛି। ଆଉ ଗୋଟେ ଜିନିଷ, ମୋତେ ଛୋଟବେଳୁ ମହାଭାରତ ପଢ଼ିବାର ଭାରି ମାନେ ଇଣ୍ଟରେଷ୍ଟ ଥିଲା। ଦ୍ରୌପଦୀର କ୍ୟାରେକ୍ଟରକୁ ମୁଁ ସବୁବେଳେ ମୋ ନିଜ କ୍ୟାରେକ୍ଟର ଭାବିଛି। କାହିଁକି ଦ୍ରୌପଦୀର ଗୋଟେ କ୍ୟାରେକ୍ଟର ଯେଉଁଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ଯେମିତି ମୁଁ ଏବେ କହୁଥିଲି, ମୋତେ ଟଚ୍ କରିଦେଇକି ପଳେଇଲା। ଥରେ ଏମିତି ବି ଇନସିଡେଣ୍ଟ ହେଇଥିଲା, ମୋର ଦୁପଟ୍ଟା ଟାଣିବାକୁ ଚେଷ୍ଟା କରିଥିଲେ, that two road ଉପରେ। ଆଣ୍ଡ ଏଇଟା ବି ମାନେ ବେଶୀ ପୁରୁଣା କଥା ବି ନୁହଁ, ଏଇଟା in very recent phase, 2-3 years ago. ତ ସେମାନେ ପୁରା ଦୁପଟ୍ଟା ଟାଣିବାକୁ ଚେଷ୍ଟା କରିଥିଲେ, ଆଉ ତାପରେ ମାନେ କାଇଣ୍ଡ ଅଫ୍ ମୋଲେଷ୍ଟେସନ୍। ତ ଆଜି ଯଦି ମୁଁ ଏତେ ସାରା ଝିଅମାନଙ୍କ ପାଇଁ ଯଦି ମୁଁ ଛିଡ଼ା ହେଇପାରିଛି, ଜଷ୍ଟ because କି ମୁଁ ସେଇ ଫେଜ୍ରୁ ଯାଇଛି, କୋଉଠି ନା କୋଉଠି ସେ ଜିନିଷଟା ମୋ ସହିତ ଏକ୍ଜାକ୍ଟଲି ନ ଘଟୁ, ବଟ୍ ମୁଁ ସେଇ କଷ୍ଟଟା ବୁଝିପାରୁଛି। ଯେତେବେଳେ ଗୋଟେ ଲୋକ ଆପଣଙ୍କୁ ଅନୱାଣ୍ଟେଡ଼ଲି ଟଚ୍ କରୁଛି, ସେଇଟା ବହୁତ ଖରାପ ଜିନିଷ, ବହୁତ ଖରାପ ଲାଗେ ତାକୁ ସମ୍ଭାଳିବା। ମୋତେ ମନେ ଅଛି ଯେତେବେଳେ ମୋ ଦୁପଟ୍ଟା ଟାଣିଥିଲା, ମୁଁ ଆଜ୍ଞା ମୁଁ ଆପଣଙ୍କୁ କେମିତି ବୁଝେଇବି, ମୁଁ ସେତେବେଳେ ମାନେ 2 ଘଣ୍ଟା ସାୱାରରେ ବସିକି ଗାଧେଇଥିଲି, ମୋତେ ଭଲ ଲାଗିନଥିଲା। ମୋତେ ତା ପରଠୁ ମାନେ ଏଇଟା ଗୋଟେ ଏତେ ରିଗ୍ରେସନ୍, ଗୋଟେ ମାନେ ପୁରା ରାଗ ଆସିଯାଏ ସବୁ ପୁଅଙ୍କ ଉପରେ, ଯେମିତି ଲାଗେ କି ନାଇଁ, ମୋତେ ଗୋଟେ ଡର ରହିଯାଏ। ଆଜି ବି ମୋ ମନରେ ସେଇ ଡରଟା ଅଛି, କାଳେ କିଏ ଛୁଇଁଦବ କି। ସେଇ ଯେଉଁ ଟଚ୍ଟା ଅଛି ବହୁତ ମାନେ it's very ମାନେ କେମିତି ବୁଝେଇବି, ସେ ଟଚ୍ଟାକୁ ଆପଣ ଏକ୍ସପ୍ଲେନ୍ କରିପାରିବେନି, ତା ଭିତରେ ଖାଲି ରହି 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 ରହିକି ଇଏ ହେବେ। କିନ୍ତୁ ତଥାପି ତା ପାଇଁ ବି ମୁଁ ଫାଇଟ୍ କରିଥିଲି, ଯିଏ ସବୁ କରିଥିଲେ ସେମାନଙ୍କୁ ବି ପନିଶମେଣ୍ଟ ପାଇଁ ବି ମୁଁ ପୁରା ଲାଗିଥିଲି, ଆଣ୍ଡ ଫାଇନାଲି ହେଲା ବି। ତ ଆଜି ଯଦି ମୁଁ ଗୋଟେ ଝିଅ ପାଇଁ ହଉ କି ଏମାନଙ୍କ ପାଇଁ ଛିଡ଼ା ହେଉଛି କି ଯାହା ସହିତ ବି ଭୁଲ ହେଉଛି, ମୁଁ ମୋ ଗୋଟିଏ ଜିନିଷରେ ମୋ ଲାଇଫରେ ରଖିଛି କି ଯଦି ମୁଁ ରାସ୍ତାରେ ଯାଉଛି, ଯାହା ସହିତ ବି ଭୁଲ ହଉ, as a reporter, as a journalist, as a social activist ନୁହଁ, ଗୋଟେ ଝିଅ, ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ମୁଁ ତା ସହିତ ରହିବି, ମୁଁ ସେ ଲୋକ ସହିତ ଛିଡ଼ା ରହିବି, ଆଉ ତାକୁ ମାନେ ଯେତିକ ମୋଠୁ ହେବ ସେତେ ତାକୁ ଅଧିକା ସପୋର୍ଟ କରିବି। ଏଇ ଜିନିଷଟା ମୋର ଅଛି। ଆଉ ଲାଇଫରେ ସକ୍ସେସ୍ ବହୁତ କମ୍ ଲୋକଙ୍କୁ ମିଳେ। ସକ୍ସେସଟା ମାନେ ମୁଁ ତ ବୁଝୁଛି, ମୋ ପାଇଁ ତ ସକ୍ସେସ୍ ବି ଇଜି ନାହିଁ, because ଗୋଟେ ଛୋଟ ପିଲା, that two Odia କହିବା ଯାହାକୁ ଆସୁନି, ଆଣ୍ଡ ସିଏ ମାନେ ଏ ଇଣ୍ଡଷ୍ଟ୍ରିରେ ପଶିଯାଇଛି, ଲୋକଙ୍କୁ ଚିହ୍ନିନି, ଜାଣିନି, ତାପରେ ଲୋକଙ୍କର ଏ ବିହେଭିଅର, ବହୁତ କଷ୍ଟ ହୁଏ। ବେଳେବେଳେ ଏମିତି ବି ଥାଏ କି କାହାକୁ କହିବି, ଏଇ ଯେଉଁ ଜିନିଷଟା ସେୟାର କରିବି ବି କାହାକୁ ବି କରିବି, ଏଇଟା ମାନେ ଯାହାକୁ ବି କହିବାକୁ ଯିବି ସିଏ କ'ଣ ଭାବିବ ମୋ ବିଷୟରେ, କ'ଣ କରିବ। ବଟ୍ ଲାଷ୍ଟକୁ ମୁଁ ଡିସାଇଡ଼୍ କରି ନାଇଁ, ମୁଁ ମୋ ନିଜ ପାଇଁ ନିଜେ ଫାଇଟ୍ କରିବି। I will fight for myself. ଯଦି ମୋ ସହିତ କିଛି ଭୁଲ ହେଉଛି, ତାହେଲେ ମୁଁ ଆଉ କାହାକୁ ଏ ସ୍କୋପ୍ଟା ଦେବିନି କି ମୋ ସହିତ ସେ ଭୁଲ କରୁ, କି ମୋ ସହିତ ଯାହା ଭୁଲ ହେଇଛି ଆଉ କାହା ସହିତ ଭୁଲ ହଉ ବୋଲି ମୁଁ ସେଇ ସ୍କୋପ୍ଟା ବି କାହାକୁ ଦେବିନି। ଏଇଟା ଥିଲା ଗୋଟେ ଷ୍ଟ୍ରଗଲ୍ ଫେଜ୍ ଯେଉଁଟା ମାନେ ଘଟିଛି। ଆଉ ଏବେ ବି ବହୁତ ସାରା daily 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 incidents ଏମିତି ହେଉଛି, ଯେଉଁ ଜିନିଷଟା ମାନେ ମୋତେ ଆଫେକ୍ଟ କରୁଛି, କେଉଁଠି ନା କେଉଁଠି ବ୍ରେକ୍ଡାଉନ୍ସ ହେଉଛି, ଆପଣଙ୍କର ମେଣ୍ଟାଲ ହେଲ୍ଥ ବ୍ରେକ୍ଡାଉନ୍ସ ହଉ କି ସୋସିଆଲି ଲୋକ ବି ମାନେ ଯେତେବେଳେ ବି ଆପଣ ବାହାରିବେ ଗୋଟେ ଜିନିଷ ପାଇଁ, ମୁଁ ଯେତେବେଳେ ବି ବାହାରିଛି, ଲୋକଙ୍କର ବି ବହୁତ ସାରା କମେଣ୍ଟ ଶୁଣିବାକୁ ମିଳୁଛି, ରାତି ଅଧରେ ଫେରିଛି, ଲୋକ ବି କହିଛନ୍ତି ଏଇଟା କ'ଣ କାମ କରିବ, ଏ ତ ରାତିରେ ଯାଉଛି, ଏ ତ ପୁଅମାନଙ୍କ ସହିତ ରିପୋର୍ଟିଂ କରୁଛି, ୟାର ତ ଅତି ଅତି ପୁଅ ସାଙ୍ଗ ଅଛନ୍ତି, ଆର ତ ଅଫିସ୍ ଯେଉଁ ଯାଉଛି ପୁଅମାନଙ୍କ ସହିତ କାରରେ ବସିକି ଯାଉଛି। ତ ଲୋକ ବି ବହୁତ ସାରା ଜିନିଷ କହିଛନ୍ତି ଯେଉଁଟା କଷ୍ଟ ବି ଦେଇଛି। ଆଜି ଯେତେବେଳେ ମୁଁ ଭାବୁଛି, ମୋତେ ସେଇ ଜିନିଷଟା ଆକ୍ଚୁଆଲି ବହୁତ କଷ୍ଟ ଲାଗୁଛି କି ମୁଁ ଗୋଟେ ଝିଅ, ଆମ ସୋସାଇଟିରେ ଗୋଟେ ଝିଅ ହେବା it's very difficult. ଲୋକ ଆପଣଙ୍କୁ ଆଙ୍ଗୁଠି ଦେଖେଇବା ପାଇଁ ସବୁବେଳେ ପଳେଇ ଆସିବେ, ସିଏ ତାଙ୍କୁ ନାହିଁ, ସେ ଆପଣଙ୍କୁ ଆଙ୍ଗୁଠି ଦେଖିବା ପାଇଁ ସବୁବେଳେ ପଳେଇ ଆସିବେ, ଇଏ ଗୋଟେ ଝିଅ, ଇଏ ତା ସହିତ କାହିଁ ଯାଉଛି, ଇଏ ତା ସହିତ କାହିଁ ଉଠୁଛି, ଆର ଏମିତିଆ ଡ୍ରେସ୍ କାହିଁ ଅଛି, ଇଏ ଯଦି କେଉଁଠି ପ୍ରେଜେଣ୍ଟ କଲା ନିଜକୁ ଏମିତିଆ ଜିନିଷ କାହିଁ କରିଛି, ସିଏ ତା କଥା ବୁଝିବେନି। ବହୁତ ସାରା ଜିନିଷ ହେଇଛି, କେତେ ସାରା କ୍ରିଟିସିଜମ୍ ଭିତରେ ବି ଆଗକୁ ବଢ଼ିଛି। ଆଉ ଏଇ ଷ୍ଟ୍ରେନ୍ଥଟା ଅଛି କି ମୁଁ ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି, ମୋ ଦେହରେ ବ୍ଲଡ଼ ଯେଉଁ ପର୍ଯ୍ୟନ୍ତ ଅଛି, ମୁଁ ଫାଇଟ୍ କରିବି। ଭୁଲ ଯାହା ଭୁଲ, ଚାହେ ମୋ ନିଜ ଘର ଲୋକ ବି କାହିଁକି ନ ହୁଅନ୍ତୁ, ଯଦି ଭୁଲ ଗୋଟେ ଜିନିଷ ହେଇଛି, ସେ ଭୁଲ ପ୍ରତି ମୁଁ ଫାଇଟ୍ କରିବି ଆଉ କରି ଆସୁଛି, ଆଗକୁ ବି କରିବି।
ଚାଲିବାକୁ ଅଛି ବହୁତ ବାଟ, କାଶ କେହି ଜଣେ ବାଟୋଇ ମିଳିଯାଆନ୍ତେ କି, ଯେତେ କଷ୍ଟ ହେଲେ ବି ସେ କଷ୍ଟ ଆଉ ଜଣା ପଡ଼ନ୍ତାନି। ହଁ ଆଜ୍ଞା, ବିନ୍ଦୁଜା ଯେଉଁ ବାଟରେ ଯାଉଥିଲେ ତାଙ୍କ ସାଥିରେ ସାଥୀ ହୋଇ ଅଶ୍ୱିନୀ ଆସିଗଲେ। ଅଶ୍ୱିନୀ କିଏ? ଅଶ୍ୱିନୀ ହେଉଛନ୍ତି ତାଙ୍କ ସ୍ୱାମୀ। ସ୍ୱାମୀ କେମିତି ତାଙ୍କୁ ସାହାଯ୍ୟ କରୁଥିଲେ ଶୁଣିବା ତାଙ୍କ ମୁହଁରୁ।
କହିବାକୁ ଗଲେ ବହୁତ ଲୋକ ଥିଲେ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ଗାଇଡ଼ କରିଛନ୍ତି, କୋଅପରେଟ୍ କରିଛନ୍ତି। ଆଉ ଆକ୍ଚୁଆଲି ବିନ୍ଦୁଜା ଉପାଧ୍ୟାୟ ଯେଉଁ is a name which was given by my parents, ଆଉ ତାକୁ ଗୋଟେ ଏଇ ମାର୍କେଟରେ ସଷ୍ଟେନ୍ କରେଇବାରେ ବହୁତ ଲୋକଙ୍କର ଯୋଗଦାନ ଅଛି। ଆଉ ମାନେ ମେନ୍ ଜିନିଷଟା ଯେତେବେଳେ ହେଉଛି ଆଉ ଲାଇଫ୍ରେ ଆଗକୁ ବଢ଼ୁ ବଢ଼ୁ ପାଇଲି ଗୋଟେ ଏମିତି ଲାଇଫ୍ ପାର୍ଟନରକୁ ପାଇଲି ଆଗକୁ, ଯିଏ ମାନେ ମୋର ମେଣ୍ଟାଲିଟି, ମୋର ଥଟ୍ର ମ୍ୟାଚିଂ ଥିଲେ। ମୋତେ ସବୁବେଳରୁ ଗୋଟେ ମୋତେ ମୋ ମାମା ସବୁବେଳେ କହିବେ, "तुझे कौन रखेगा मैं देखूंगी", because I was a very straightforward girl. ମାନେ ବହୁତ ଥର ଏମିତି ବି ହେଇଛି କି ମୁଁ ମୋ ନିଜ ଥଟ୍ସ ପାଇଁ ହିଁ ନିଜେ ମୋ ଘରେ ଗୋଟେ ଭିଲନ୍ ହେଇଯାଇଛି, ଯେହେତୁ ଟିକେ ଅର୍ଥୋଡକ୍ସ ଥଟ୍ସକୁ ଯେହେତୁ ମୁଁ ମାନେନି। ତ ମାମା ମୋତେ ସବୁବେଳେ କୁହନ୍ତି କି ତୋ ସହିତ କେହି ଚଳିପାରିବେନି, କି ତୁ କାହା ସହିତ ଚଳିପାରିବୁନି। କିନ୍ତୁ ବାଇ ଗଡ଼୍ସ ଗ୍ରେସ୍, ପ୍ୟାରେଣ୍ଟସ୍ ଯେତିକ ଭଲ ପାଇଛି, ଫ୍ୟାମିଲି ଯେତିକ ଭଲ ପାଇଛି, ତାଠୁ ଭଲ ହଜବେଣ୍ଡ ପାଇଛି ଭଲ। ଆଉ mother and father in law ବି ବହୁତ ଭଲ, ଦିଦିମାନେ ବହୁତ ଭଲ, ସମସ୍ତେ ମାନେ ମୋତେ ବହୁତ ସପୋର୍ଟିଭ୍। ମୋତେ ସବୁବେଳେ ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର ଥିଲା ଯିଏ ମୋତେ ଯେଉଁଠି ମୋତେ ସପୋର୍ଟ ମିଳିବ। ତ ମୁଁ ସେ ସପୋର୍ଟିଭ୍ ବ୍ୟାକଗ୍ରାଉଣ୍ଡରେ ମାନେ ସଷ୍ଟେନ୍ କଲି, ଯେଉଁଠି ହଜବେଣ୍ଡ ମୋର ଆକ୍ଚୁଆଲି ବାଇ ପ୍ରଫେସନ୍ ଗୋଟେ ଇଞ୍ଜିନିୟର ଆଣ୍ଡ ସିଏ ବି ସୋସିଆଲ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ତାଙ୍କର। ସିଏ ପିଲାଙ୍କୁ ଫ୍ରିରେ ଏଜୁକେସନ୍ ବି, ସ୍ଲମ୍ ପିଲାଙ୍କୁ ବି ଏଜୁକେଟ୍ କରୁଛନ୍ତି ଫ୍ରିରେ। ତାପରେ ସିଏ ତାଙ୍କର ଥଟ୍, ତାଙ୍କର ୱେ ଅଫ୍ ଥିଙ୍କିଂ, ମୋର ୱେ ଅଫ୍ ଥିଙ୍କିଂ, ଆମର ମାନେ ଟୋଟାଲି ଇଟ୍ ମ୍ୟାଚେସ୍। ମାନେ ଲାଇଫ୍ର ଯେମିତି କୁହନ୍ତି ନା ଗୋଟେ ବ୍ଲେସିଂ, ମାନେ ଯିଏ ଯଦି ଉଠିବାକୁ ଚାହିଁବ ତାକୁ ଯେମିତି ବ୍ଲେସିଂ ଗୋଟେ ମିଳେ, ସେମିତି ମୋତେ ମୋ ହଜବେଣ୍ଡ ଗୋଟେ ବ୍ଲେସିଂ ମିଳିଛନ୍ତି। ଲୋକ କୁହନ୍ତି କି there is a woman who is behind every successful man, but there is a man, there is a productive man, progressive man behind every successful woman, ମୁଁ କହିବି, because my husband Ashwini Padhi, he has given me everything, All sorts of opportunity, all sorts of ମୋ ଜିନିଷର ମୋ ଟ୍ୟାଲେଣ୍ଟ ଦେଖାଇବା ପାଇଁ ମୋତେ ସବୁ ଜାଗାରେ ଫିଲ୍ଡ ଦେଇଛନ୍ତି। ଆଗକୁ ନିଜକୁ କେମିତି ମୁଁ ନିଜକୁ ପ୍ରମୋଟ୍ କରିବି, ନିଜକୁ କେମିତି ଏଷ୍ଟାବ୍ଲିଶ୍ କରିବି, ନିଜ ଗୋଡ଼ରେ କେମିତି ଛିଡ଼ା ରହିବି, ତ he has given me everything. ମୁଁ ସବୁବେଳେ ଆଭେଲେବଲ୍। ଏଇ ମୋ ମୁହଁରୁ ମୋ କାହାଣୀ ଶୋକୁ ମୁଁ ବହୁତ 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 ଧନ୍ୟବାଦ ଦେବି କି ଗୋଟେ କମନ୍ ମ୍ୟାନ୍ ଶୋ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁଠି ଗୋଟେ କମନ୍ ମ୍ୟାନ୍ର ବି କଷ୍ଟ ଅଛି, ସେ ଆସିକି କହିପାରୁଛି, ତାର ବି ଷ୍ଟ୍ରଗଲ୍ ପିରିୟଡ଼ ଅଛି, ସେ ଆସିକି କହିପାରୁଛି। ଏଇ ଜିନିଷଟାକୁ ମାନେ ତାଙ୍କୁ ବହୁତ salute to all the team of ମୋ ମୁହଁରୁ ମୋ କାହାଣୀ। ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଗୋଟେ କଥା କହିବାକୁ ଚାହିଁବି ଦର୍ଶକମାନଙ୍କୁ, ଦର୍ଶକ ଯେଉଁମାନେ ମୋତେ ଦେଖୁଛନ୍ତି, ତାଙ୍କ ସହିତ ଯଦି କିଛି ଏମିତି ଘଟିଛି, କିଛି ବି ହେଇଛି, ଆପଣ ଫ୍ରି ଯେତେବେଳେ ବି ଚାହିଁବେ, ମୁଁ ଦରକାର ଯେତେବେଳେ ଆପଣଙ୍କ ପାଇଁ ଛିଡ଼ା ହେବା ପାଇଁ ମୋତେ ଆପଣ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ସବୁବେଳେ ମୋତେ ଦୟା କରିକି ଡାକିବେ, ମୁଁ ଆପଣଙ୍କ ପାଇଁ ସବୁବେଳେ ଛିଡ଼ା ହେବା ପାଇଁ ରେଡ଼ି ଅଛି। ଆଉ thank you so much ମୋତେ ଗୋଟେ ସୁଯୋଗ ଦେବାରୁ, ଗୋଟେ ପ୍ଲାଟଫର୍ମ ଦେବାରୁ କି ଆଜି ମୁଁ ମୋ ଜିନିଷଟା କହିପାରିଛି। ହୁଏତ ଏମିତି ବି ଥିବ କି ଗୋଟେ ଝିଅ ଏଇ ଜିନିଷଟାକୁ ରଖିକି ମନ ଭିତରେ ଘୁଟୁଥିବ ଆଉ ସେ କହିପାରୁନଥିବ। ତ ମୁଁ ରିକ୍ୱେଷ୍ଟ ରଖିବି ସମସ୍ତଙ୍କୁ, ବାହାରକୁ ଆସନ୍ତୁ, କୁହନ୍ତୁ ଜିନିଷଟା। କହିଲେ ଜିନିଷଟାକୁ ଆପଣ ଯେତେ କହିବେ, ଆପଣ ସେତେ ଷ୍ଟ୍ରଙ୍ଗ ହେବେ। Thank you so much. Jay Jagannath.
ଶେଷରେ ଏତିକି କହିବି, ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ କିଛି ବଡ଼ କରନ୍ତୁ। ବାଧାବିଘ୍ନ ଆସିବ, କିନ୍ତୁ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ବାଟ ଆପେ ଆପେ ତିଆରି ହେଇଯିବ। ଯଦି ଆପଣମାନଙ୍କର କିଛି କାହାଣୀ ଅଛି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କର ନୂଆ କାହାଣୀ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ମୁହଁରୁ ମୋ କାହାଣୀ, ଦ କମନ୍ ମ୍ୟାନ୍ ଶୋ।